ବିଷୟଗତ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ ଆଲୋଚନା କରିବା। ବିଷୟଟି ହେଲା Understanding child development during childhood, focus on children at primary level। ତାର ମାନେ ଶିକ୍ଷାର୍ଥୀର ବିକାଶକୁ ଆମେ ବୁଝିବା। ଏଇଟା ସବଜେକ୍ଟ ୱାଇଜ୍ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସନ୍ତୁ, ମୁଁ କେବଳ ମାନେ ରାଇଟ୍ ଆନ୍ସର୍ ଯେଉଁଟା ସେଇଟା କହିବି। ଅପସନ୍ ପଢ଼ିଲେ ବହୁତ ସମୟ ଯିବ, ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି। ଆସନ୍ତୁ ଆଲୋଚନା କରିବା। ବୌଦ୍ଧିକ ବିକାଶ କହିଲେ ଆମେ ବୁଝୁ ଅପସନ୍ ଏ, ଜ୍ଞାନାତ୍ମକ ବିକାଶ। ଶିଶୁର ଶୈଶବ ଅବସ୍ଥାର ବୌଦ୍ଧିକ ବିକାଶର ପର୍ଯ୍ୟାୟକୁ ଡେକ୍ସ କୁହାଯାଏ? ସମ୍ବେଦୀକାରକ ପର୍ଯ୍ୟାୟ। ପରିବାର ଲୋକ ଯେଉଁ କାର୍ଯ୍ୟ ପସନ୍ଦ କରନ୍ତି, ଶିଶୁ ସେସବୁ କାର୍ଯ୍ୟ କରିବାକୁ ମନ ବଳାଇବା ଶିଶୁର କେଉଁ ବିକାଶକୁ ସୂଚାଇଥାଏ? ଏଟା ହେବ ସାମାଜିକ ବିକାଶ, ଅପସନ୍ ଡି ରାଇଟ୍ ଆନ୍ସର୍। ଶିଶୁର ଜନ୍ମଗତ ପ୍ରବୃତ୍ତି ଓ ଅନ୍ତର୍ନିହିତ ଶକ୍ତିର ବିକାଶ ସମ୍ଭବ ହୋଇଥାଏ ତାର କେଉଁଠାରେ? ବିଦ୍ୟାଳୟରେ, ଅପସନ୍ ବି ରାଇଟ୍ ଆନ୍ସର୍। ଶରୀରର ଓଜନ ବଢ଼ିବା, ଉଚ୍ଚତା ଆଦି ବଢ଼ିବାକୁ ଶରୀରର ବୃଦ୍ଧି ହେବା କୁହାଯାଏ, ଅପସନ୍ ଏ ରାଇଟ୍ ଆନ୍ସର୍। ବୁଦ୍ଧି ମଣିଷର ଜନ୍ମଠାରୁ ନେଇ ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲୁ ରହେ, ଅପସନ୍ ବି ରାଇଟ୍ ଆନ୍ସର୍। ଶିଶୁର କୈଶୋରାବସ୍ଥା କହିଲେ ଆମେ 13-14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତକୁ ବୁଝିବା, ଅପସନ୍ ସି। ବଂଶାନୁଗୁଣ କହିଲେ ଆମେ ବୁଝୁ ପ୍ରକୃତ ଶିଶୁକୁ ନେଇଥିବା ଅନ୍ତର୍ନିହିତ ଜନ୍ମଗତ ଗୁଣ। ପ୍ରକୃତ ଶିଶୁଟି ନେଇଥିବା ଅନ୍ତର୍ନିହିତ ଜନ୍ମଗତ ଗୁଣକୁ ଆମେ, ଅପସନ୍ ଏ ହେବ ରାଇଟ୍। ଶିଶୁର ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶମୁଖୀ କାର୍ଯ୍ୟ ହେଉଛି ଅପସନ୍ ସି, ସମଚେତନ, ନୈତିକବୋଧ ଓ ମୂଲ୍ୟବୋଧର ବିକାଶ କରିବା। ଶିଶୁଟିର ଈର୍ଷା, ଭୟ ଆଦି ଗୁଣ କେଉଁ ବିକାଶକୁ ବୁଝାଏ? ଈର୍ଷା, ଭୟ ଆଦି କେଉଁ ବିକାଶଟା? ଆବେଗିକ ବିକାଶ। ଶୈଶବାବସ୍ଥାରେ ବୟସ ସୀମା କେତେ? ଶୈଶବ ଅବସ୍ଥାର ବୟସ ସୀମା ଜନ୍ମରୁ 3 ବର୍ଷ। ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ ନା 3ରୁ 6 ବର୍ଷ। ପରିଣତ ଅବସ୍ଥାର ବୟସ ସୀମା ହେଲା 40ରୁ 60 ବର୍ଷ, ଅପସନ୍ ସି। ଶିଶୁମାନଙ୍କର ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିବା ମନୋବିଜ୍ଞାନୀଙ୍କ ନାମ କ'ଣ? ଜାଁ ପିଆଜେ। ଶରୀର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତା ଉନ୍ନତି ଘଟିବାକୁ କ'ଣ କୁହାଯାଏ? ବିକାଶ କରିବା, ଅପସନ୍ ବି। କେଉଁ ପର୍ଯ୍ୟାୟର ବିକାଶର ବେଗ ଦ୍ରୁତ ହୋଇଥାଏ? ଶୈଶବ ଅବସ୍ଥାରେ ବିକାଶର ବେଗ ଦ୍ରୁତ ହୋଇଥାଏ, ଅପସନ୍ ଏ। ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ କୁହାଯାଏ? ବିକାଶ, ଅପସନ୍ ସି। ବୌଦ୍ଧିକ ବିକାଶର ଅନ୍ୟ ନାମ କ'ଣ? ଅପସନ୍ ବି, ଜ୍ଞାନାତ୍ମକ ବିକାଶ। ନିମ୍ନଲିଖିତ କେଉଁ ଗୁଣ ସାମାଜିକ ମୂଲ୍ୟବୋଧର ପରିସରଭୁକ୍ତ? କର୍ତ୍ତବ୍ୟପରାୟଣ, ଆତ୍ମସମୀକ୍ଷା, ସହନଶୀଳତା। ସହନଶୀଳତା ହେଲା ସାମାଜିକ ମୂଲ୍ୟବୋଧର ପରିସରଭୁକ୍ତ। ଦଳର କାର୍ଯ୍ୟ କରିବା ସମୟରେ ନିଜ ଦଳର ସହଯୋଗ ଓ ସ୍ନେହ ମମତା ଆଶା କରିବା ଶିଶୁର କେଉଁ ପ୍ରକାର ବିକାଶ ଘଟେ? ସାମାଜିକ ବିକାଶ, ଅପସନ୍ ଡି। ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ସମ୍ବେଦକାରକ ପର୍ଯ୍ୟାୟ, ଅପସନ୍ ବି। ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ହେଲା 12 ବର୍ଷରୁ ଉର୍ଦ୍ଧ୍ୱ, ଅପସନ୍ ଡି ରାଇଟ୍ ଆନ୍ସର୍। ବାଳକ ବାଳିକାମାନେ ସାମାଜିକ ନୀତି ନିୟମ ମାନି କାର୍ଯ୍ୟ କରିବା କେଉଁ ସମୟରେ ଦେଖିବାକୁ ମିଳେ? ଆଦ୍ୟ କୈଶୋର ଅବସ୍ଥାରେ। ନିମ୍ନଲିଖିତ କେଉଁଟି ଅପ୍ରୀତିକର ଆବେଗ ନୁହେଁ? ଅନୁରାଗ, ଅପସନ୍ ଡି। ନିମ୍ନଲିଖିତ କେଉଁଟି ଶିଶୁ ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ନୁହେଁ? ଏଇଟା କ'ଣ ହେବ? ଆତ୍ମକୈନ୍ଦ୍ରିକ ଚିନ୍ତାଧାରାର ଅଭାବ। ଏଇଟା ହେବ ଅପସନ୍ ସି, ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଅପସନ୍ ସି। କେଉଁ ଅବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିକା ଆରମ୍ଭ କରିଥାନ୍ତି? ହେବ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି। ଜନ୍ମର କିଛି ମାସ ମଧ୍ୟରେ ଶିଶୁ ସରଳ ଆଚରଣ ପ୍ରଦର୍ଶନ କରିଥାଏ। କେତେ ମାସ ମଧ୍ୟରେ? 5 ମାସ, ଅପସନ୍ ସି। ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ କେଉଁ ପର୍ଯ୍ୟାୟରେ ପିଲା ବୁଝିବାକୁ ସମର୍ଥ ହୁଏ?
ଏଇଟା ହେବ ସ୍ଥୂଳ ସଂକାର୍ଯ୍ୟଧର୍ମୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ଏଇଟା ହେବ ବୁଦ୍ଧି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀକକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଏଇଟା ହେବ ଅପସନ୍ ବି, ଲେଖିବାର ଶୈଳୀ। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବିକାଶ, ଅପସନ୍ ବି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମର ଅନ୍ତର୍ଭୁକ୍ତ ନୁହେଁ? ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଶିଶୁର ବିକାଶକୁ ପ୍ରଭାବିତ କରିଥାଏ ବଂଶଗତ ଗୁଣ ଓ ପରିବେଶ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଏବଂ ତା'ର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଓ ଶିକ୍ଷଣ ପ୍ରତି ଆଗ୍ରହର ଭିତ୍ତିଭୂମି ଗଠନ ହେବା କେଉଁ ସମୟରେ ହୋଇଥାଏ? ଜନ୍ମରୁ 5 ବର୍ଷ ଯାଏ, ଅପସନ୍ ବି। ସାମାଜିକ ଓ ମାନସିକ ବିକାଶ ଫଳରେ ଶିଶୁର କେଉଁ କେଉଁ ବିକାଶ ସହଜ ହୋଇଥାଏ? ଅପସନ୍ ବି, ଆବେଗିକ ଓ ନୈତିକ। ଛୋଟ ଅବସ୍ଥାରେ ଶିଶୁର କେଉଁ ବିକାଶ ଦ୍ରୁତତମ ହୋଇଥାଏ? ସ୍ନାୟୁଗତ ବିକାଶ, ଅପସନ୍ ଏ। ଶିଶୁର ଲିଙ୍ଗର ବିକାଶ କେଉଁ ବୟସର ଦ୍ରୁତତମ ହୋଇଥାଏ? 12-13 ବର୍ଷ ବୟସରେ, ଅପସନ୍ ସି। ଶିଶୁର ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କର ଉଚ୍ଚତା କେତେ ସେଣ୍ଟିମିଟର ହୋଇଥାଏ? 112 ସେଣ୍ଟିମିଟର। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ସେଣ୍ଟିମିଟରରୁ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ? 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର। ପରବର୍ତ୍ତୀ ଓ ଶେଷ ବାଲ୍ୟାବସ୍ଥାରେ ଶିଶୁର କେଉଁ ଅଙ୍ଗ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗେ? ଅପସନ୍ ଏ, ହାତ ଓ ଗୋଡ଼। ପିଲାଟିର ଶାରୀରିକ ବୃଦ୍ଧିର ଅଗ୍ରଗତି ସହ ନିଜର ଶରୀରର ରୂପଛବି ବିଷୟରେ କେଉଁ ଅବସ୍ଥାରେ ସ୍ଥୂଳ ଧାରଣା ବୃଦ୍ଧି ପାଇବାରେ ଲାଗେ? ହେବ ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍। ଝିଅମାନଙ୍କର ସମସ୍ତ ନାରୀ ସୁଲଭ ଲକ୍ଷଣ କେଉଁ ଅବସ୍ଥାରେ ଦେଖାଯାଏ? ପ୍ରାକ୍ କୈଶୋର ଅବସ୍ଥାରେ, ଅପସନ୍ ଏ। ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ହେବ ଧାରାବାହିକ ପ୍ରକ୍ରିୟା, ଅପସନ୍ ବି। ଏଥିମଧ୍ୟରୁ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ କେଉଁଟି ନୁହେଁ? ଯୌବନ ପ୍ରାପ୍ତ, ଲିଖନ ଶୈଳୀ, ଉଚ୍ଚତା, ଏଥିମଧ୍ୟରୁ କୌଣସି ବ୍ୟକ୍ତିଗତ ପ୍ରଭେଦର କୌଣସିଟି ନୁହେଁ ହେବ ଅପସନ୍ ଡି, ଏଥିମଧ୍ୟରୁ କୌଣସିଟି। ବଂଶାନୁଗୁଣର ବାହକ କିଏ? ଅପସନ୍ ଡି, ଉତ୍ପାଦନ ଅଣୁ। ହଲଙ୍କ ମତରେ ଆଦ୍ୟ କୈଶୋରାବସ୍ଥାର ଶିଶୁର ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗକୁ ବିଚାରକୁ ନିଆଯାଇଥାଏ? ତିନୋଟି ଦିଗକୁ, ଅପସନ୍ ଡି। ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? କୈଶୋର ଅବସ୍ଥା। ନିମ୍ନଲିଖିତ ମଧ୍ୟରୁ କେଉଁ ସାମାଜିକ ବିକାଶଟି ଶୈଶବ ଅବସ୍ଥାରେ ଶିଶୁ ପାଖରେ ଦେଖାଯାଏ? କାନ୍ଦିବା, ଅପସନ୍ ଏ। ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଗୃହ ପରିବେଶ, ଅପସନ୍ ବି। କେଉଁ ସମୟରେ ଶିଶୁଟି ବିଭିନ୍ନ ପିଲା ଓ ବ୍ୟକ୍ତିଙ୍କୁ ଚିହ୍ନି ପାରନ୍ତି? ଆଦ୍ୟ ବାଲ୍ୟାବସ୍ଥାରେ। କେଉଁ ସମୟରେ ଶିଶୁଟିର ମନରେ ଗୋଷ୍ଠୀ ଚେତନା ଜାଗ୍ରତ ହୁଏ? ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଦଳଗତ କାର୍ଯ୍ୟରେ କାର୍ଯ୍ୟ କରିବା, ଅନୁକରଣ ପ୍ରିୟ ଏବଂ କେଉଁ ଅବସ୍ଥାରେ ବିକାଶ ଲାଭ କରିଥାଏ? ମାନେ ଏହା କେଉଁ ଅବସ୍ଥାରେ ବିକାଶ ଲାଭ କରିଥାଏ? ସେଇ ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଏ। ଦୁଃସାହସିକ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବା, ଏହି ସାମାଜିକ ବିକାଶଟି ଶିଶୁର କେଉଁ ସମୟରେ ସୂଚାଇଥାଏ? ଏଟା ହେବ ପ୍ରାକ୍ କୈଶୋର ଅବସ୍ଥାରେ। ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ ହେଉଛି ସ୍ୱାଧୀନ ଭାବରେ ଜୀବନଯାପନ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୀତିକର ଆବେଗର ଉଦାହରଣ? ପ୍ରୀତିକର ଆବେଗ ହେଲା ଅନୁରାଗ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗର ଉଦାହରଣ? ଭୟ। କୈଶୋରାବସ୍ଥାର ମୂଳ ଆବେଗ ହେଲା କ୍ଳେଶ ଓ ଆନନ୍ଦ, ଅପସନ୍ ଏ। ଆଦ୍ୟାବସ୍ଥାରେ ଶିଶୁଟି ପାଖରେ ଦେଖାଯାଉଥିବା ଆବେଗ ଗୁଡ଼ିକ ହେଲା କ୍ରୋଧ, ଭୟ, ଅନୁକରଣ। ନିମ୍ନଲିଖିତ ମଧ୍ୟରୁ କ୍ରୋଧାନ୍ୱିତ ହେବା କାରଣ ମଧ୍ୟରୁ କେଉଁଟି ନୁହେଁ? ଶିଶୁର ସାମର୍ଥ୍ୟ ବାହାରେ ତାକୁ କୌଣସି କାର୍ଯ୍ୟ କରିବାକୁ କୁହାଗଲେ, ନା, ଏଟା ହେବନି।
ଶିଶୁ କ୍ଳାନ୍ତ ଓ ଅସୁସ୍ଥ ଅବସ୍ଥାରେ ଥିଲେ ହେବନି। ଦୀର୍ଘ ସମୟ ପାଇଁ ଶିଶୁକୁ କୌଣସି ସ୍ଥାନରେ ଅବରୋଧ କରି ରଖିଲେ ହେବନି। ଏଥିମଧ୍ୟରୁ କୌଣସିଟି ନୁହଁ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଶୈଶବ ଅବସ୍ଥାରେ ଶିଶୁଟି କେଉଁ ସବୁକୁ ଭୟ କରିଥାଏ? ଜୋର ଶବ୍ଦ ଶୁଣିଲେ, ହଠାତ୍ ଉଜ୍ଜଳ ଆଲୋକ ଦେଖିଲେ, ନିଃସଙ୍ଗ ମନେ କଲେ, ଏହି ସମସ୍ତ। ଏହି ସମସ୍ତ ହେବ ରାଇଟ୍ ଆନ୍ସର୍, ଅପସନ୍ ଡି। ନିମ୍ନଲିଖିତ କେଉଁ ପ୍ରକ୍ରିୟାକୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? ଅପସନ୍ ଏ, ଚାଲିଚଳନଗତ କ୍ରିୟା। କେତେ ବର୍ଷ ବୟସରେ ଶିଶୁର ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, କ୍ରୋଧର ବିକାଶ ଘଟିଥାଏ? କେତେ ବର୍ଷ ବୟସରେ ଶିଶୁର ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, କ୍ରୋଧର ବିକାଶ ଘଟିଥାଏ? 2 ବର୍ଷ। ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପ୍ରାପ୍ତ ବାଲ୍ୟାବସ୍ଥା। ଶିଶୁଟି ଅନ୍ୟ ପିଲାମାନଙ୍କୁ କାମୁଡ଼ି ଦେବା, ଚିମୁଟି ଦେବା ତାର କେଉଁ ପ୍ରକାର ଆବେଗକୁ ସୂଚାଇଥାଏ? ଅପସନ୍ ବି, କ୍ରୋଧ। ଶିଶୁର କ୍ରୋଧ ଶାନ୍ତ କରିବାର ଉପାୟ କ'ଣ? କ'ଣ ହେବ ଏଟା? ଏଥିମଧ୍ୟରୁ କୌଣସିଟି ନୁହଁ। ନା, କ୍ରୋଧ ବିଷୟରେ ତା ସହିତ ଆଲୋଚନା କରି ବୁଝାଇବା, ଗାଳି ମାଡ଼ ଦେବା, ତାର କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବା, ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ କ୍ରୋଧ ବିଷୟରେ ତା ସହିତ ଆଲୋଚନା କରି ବୁଝାଇବା, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେତେ ବର୍ଷ ବୟସ ମଧ୍ୟରେ ଶିଶୁଟି ଘର ଦୁଆର ଉପରେ ଠକ୍ ଠକ୍ ଶବ୍ଦ ଓ ପରିମାକୁ ଭୟ କରିଥାଏ? 6ରୁ 13 ବର୍ଷ, ଅପସନ୍ ସି। ଶିଶୁମାନଙ୍କ ମନରୁ ଭୟ ଦୂର କରାଯିବା ପାଇଁ ନିମ୍ନଲିଖିତ କେଉଁ ଉପାୟଟି ପ୍ରଯୁଜ୍ୟ ନୁହେଁ? କ୍ରୋଧ, ଅପସନ୍ ଡି ପ୍ରଯୁଜ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସକାରାତ୍ମକ ଆବେଗ ଅଟେ? କ୍ରୋଧ, ଭୟ, ଈର୍ଷା, ସ୍ନେହ। ସ୍ନେହ। ଶିଶୁମାନେ ସେହି ଶିକ୍ଷକମାନଙ୍କୁ ସ୍ନେହ କରନ୍ତି ଯିଏ ସେମାନଙ୍କ ପ୍ରତି ଦୟା, ସହାନୁଭୂତିଶୀଳ ସ୍ନେହଭାବ ପ୍ରକାଶ କରନ୍ତି। ଶିଶୁଟି ନଖ କାମୁଡ଼ିବା, ଫିଙ୍ଗା ଫିଙ୍ଗି କରିବା, ଚିଡ଼େଇବା ତାର କେଉଁ ପ୍ରକାର ଆବେଗକୁ ବୁଝାଏ? ଈର୍ଷା। ଶିଶୁଟି ଈର୍ଷାନ୍ୱିତ ହେବାର କାରଣ କ'ଣ? ତା ପ୍ରତି ଥିବା ସ୍ନେହର କିଏ ଅଂଶୀଦାର ହେଉଛି? Option A. ଶିଶୁଟିର ମନ ଆବେଗ, ରୁଷିବା, ହଠାତ୍ ରାଗିଯିବା ଆଦି ଆବେଗିକ ବିକାଶ କେଉଁ ଅବସ୍ଥାରେ ଘଟିଥାଏ? ପ୍ରାକ୍ କୈଶୋର ଅବସ୍ଥାରେ। ନିମ୍ନଲିଖିତ ମଧ୍ୟରୁ ପ୍ରାକ୍ କୈଶୋର ଅବସ୍ଥାର ଆବେଗିକ ବିକାଶ ନୁହେଁ? ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ, ଅପସନ୍ ସି। ଶିଶୁର ମାନସିକ ପ୍ରକ୍ରିୟା କହିଲେ? ଅପସନ୍ ଏ, ଜ୍ଞାନ, ଚିନ୍ତା, ସ୍ମରଣ। ଶିଶୁର ବୌଦ୍ଧିକ ବିକାଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାହେଇଛି? ତିନୋଟି ପର୍ଯ୍ୟାୟ। ଶିଶୁର ବୌଦ୍ଧିକ ବିକାଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାହେଇଛି? ଅପସନ୍ ସି, ଚାରୋଟି। ଶିଶୁର ଭାଷା ଶିକ୍ଷା କରିବା, ବିଭିନ୍ନ ବସ୍ତୁ, ଘଟଣା, ସ୍ଥାନ ଜାଣି ପାର୍ଥକ୍ୟ, ସାମଞ୍ଜସ୍ୟ ଆଦି ଅନୁଭବ କରିବା କେଉଁ ବିକାଶକୁ ସୂଚାଏ? ସାମାଜିକ, ଅପସନ୍ ଡି। ଦେଖିବା, ଶୁଣିବା, ଚାଖିବା, ଛୁଇଁବା ଇତ୍ୟାଦି ଶିଶୁର କେଉଁ ପ୍ରକାର ବିକାଶ ଉପରେ ପର୍ଯ୍ୟବସିତ? ବୌଦ୍ଧିକ, ଅପସନ୍ ସି। ଶିଶୁର ସମ୍ବେଦୀକାରକ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ଲକ୍ଷଣ ଅଛି? ସମ୍ବେଦୀକାରକରେ ତିନୋଟି, ଅପସନ୍ ବି। ନିମ୍ନଲିଖିତ ମଧ୍ୟରୁ ଶୈଶବ ଅବସ୍ଥାରେ ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ନୁହେଁ? ଅନୁକରଣ ଆରମ୍ଭ କରିବା, ଅପସନ୍ ସି। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଉଛି ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ, ଅପସନ୍ ବି। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ଲକ୍ଷଣ ପରିଲକ୍ଷିତ ହୁଏ? ଏଇଟା ହେବ ପାଞ୍ଚଟି, ଅପସନ୍ ଡି। ନିମ୍ନଲିଖିତ ମଧ୍ୟରୁ ଆଦ୍ୟ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶର ଲକ୍ଷଣ ଅଟେ? ଉଭୟ ଏ ଆଉ ବି। ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ବିପରୀତ ଚିନ୍ତନ କରିବା ପାଇଁ ଅସମର୍ଥ। ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟକୁ କ'ଣ କୁହାଯାଏ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ସି। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିଶୁର ଡେକ୍ସ ଜ୍ଞାନ, ଧାରଣା, ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବସିତ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ନୁହେଁ? ଏଥିମଧ୍ୟରୁ କୌଣସିଟି ନୁହେଁ, ଅପସନ୍ ଡି ହେବ ରାଇଟ୍। କିଶୋର କିଶୋରୀମାନଙ୍କ ସମସ୍ୟା ସମାଧାନମୂଳକ ଦକ୍ଷତା ଶିଶୁର ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? କୈଶୋର ଅବସ୍ଥା, ସମସ୍ୟାର ସମାଧାନ ଦକ୍ଷତା ଶିଶୁର କୈଶୋର ଅବସ୍ଥା କଥା। Option A. ଶିଶୁର ନୈତିକ ବିକାଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଚାରୋଟି। Option B. ଆଦ୍ୟ କୈଶୋର ଅବସ୍ଥାରେ ଶିଶୁର କି କି ନୈତିକ ବିକାଶ ହୋଇଥାଏ? ଅପସନ୍ ଡି, ସାମାଜିକ ରୀତିନୀତି ପ୍ରଥା ଅନୁଯାୟୀ ଆଚରଣ କରିବା। ଶିଶୁଟି କେତେ ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ, କ୍ରମୀକରଣ ଶିକ୍ଷା କରିଥାଏ? 7ରୁ 12 ବର୍ଷ। ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରିଥିଲେ? ଲରେନ୍ସ କୋଲବର୍ଗ। Option C. ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା ନୈତିକ ବିକାଶର ଅଂଶ ନୁହେଁ? ଏ ଅଂଶ ଅଟେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା। କେଉଁ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ? ଶୈଶବ ଅବସ୍ଥାରେ। ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ କେଉଁ କାର୍ଯ୍ୟକ୍ରମ ସଂଗଠିତ ହୋଇଥାଏ? NCC, drama, cinema ପ୍ରଦର୍ଶନ, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ଏଠି ଆମେ 100ଟି କ୍ୱେଶ୍ଚେନ୍ ଆଲୋଚନା କଲେ। ଆପଣ ଆ ଭିତରୁ ନିଶ୍ଚିତ ଭାବେ ଗୋଟିଏ ଦୁଇଟା ବିଷୟ ପାଇବେ। ସବଜେକ୍ଟ ୱାଇଜ୍ 100ଟି ପ୍ରଶ୍ନ ଉତ୍ତର ମଧ୍ୟରୁ ଆପଣ ଏହାକୁ ଫଲୋ କଲେ ନିଶ୍ଚିତ ଭାବେ ଗୋଟିଏ ଦୁଇଟା ଆନ୍ସର୍ ପାଇବେ। Thank you.